ଚୁଡ଼ା ଖାଇଲେ କ'ଣ ହୋଇଥାଏ? ଶରୀରରେ ରକ୍ତର ପରିମାଣ ବଢ଼ାଇବା ପାଇଁ ସକାଳ ଜଳଖିଆରେ ଚୁଡ଼ା ନିଶ୍ଚୟ ଖାଆନ୍ତୁ। ଚୁଡ଼ା ହଜମ ପାଇଁ ବହୁତ ହି ଭଲ ହୋଇଥାଏ। ବିପିକୁ କଣ୍ଟ୍ରୋଲ କରିଥାଏ, ଇମ୍ୟୁନିଟି ଷ୍ଟ୍ରଙ୍ଗ କରିଥାଏ। ଚୁଡ଼ା ଆଇରନରେ ଭରପୁର ଅଟେ। ଏହାକୁ ନିଶ୍ଚୟ ଖାଆନ୍ତୁ। ହୃଦୟ ରୋଗୀଙ୍କ ପାଇଁ ବହୁତ ହି ଭଲ ଚୁଡ଼ା। ଚୁଡ଼ାରେ ଭିଟାମିନ୍ ବି 1ର ମାତ୍ରା ବହୁତ ହି ଅଧିକ ଥାଏ। ଓଜନ କମାଇବାରେ ସାହାଯ୍ୟ କରିଥାଏ ଚୁଡ଼ା। ଚୁଡ଼ାର ଭଲ ପରିମାଣରେ କାର୍ବୋହାଇଡ୍ରେଟ୍ ରହିଥାଏ, ଯାହାକି ଶରୀରକୁ ଶକ୍ତି ଯୋଗାଇଥାଏ। ଏଥିରେ କମ୍ ପରିମାଣରେ ଗ୍ଲୁଟେନ୍ ଥିବାରୁ ପେଟ ସମ୍ବନ୍ଧୀୟ ରୋଗ ହୋଇନଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ବହୁତ ଭଲ ହୋଇଥାଏ ଚୁଡ଼ା। ଏହାକୁ ଖାଇଲେ ଭୋକ କମ୍ ଲାଗିଥାଏ ଓ ରକ୍ତଚାପ ଠିକ୍ ରହିଥାଏ। ଚୁଡ଼ା ସହଜରେ ହଜମ ବି ହୋଇଥାଏ। ଆମ ଦେହ ପାଇଁ ବହୁତ ହି ଭଲ ହୋଇଥାଏ ଚୁଡ଼ା। ତ ନିଶ୍ଚୟ ଆପଣ ଚୁଡ଼ାକୁ ନିଜର ଜଳଖିଆରେ ମଝିରେ ମଝିରେ ସାମିଲ କରନ୍ତୁ ଓ ନିରୋଗୀ ଓ ସୁସ୍ଥ ରୁହନ୍ତୁ।